ବାହାରିଛୁ ପୁରା ସାଉଥ୍ ଇଷ୍ଟ ଓଡ଼ିଶା କଭର୍ କରିବା ପାଇଁ, ଯେଉଁଟାକି ଆମେ ସମ୍ବଲପୁରରୁ ଦେଓମାଳି ଭିତରେ ଯାହା ବି ପ୍ଲେସ୍ ରହିବ ଆମେ ସବୁ କଭର୍ କରିବୁ। ତ 5 ଦିନର ଫ୍ୟାମିଲି ଟ୍ରିପ୍ ଅଛି। ତ ଫ୍ୟାମିଲିର ସମସ୍ତ ମେମ୍ବର୍ସ ଯାଉଛୁ ଆମେ ସାଙ୍ଗ ହେଇକି। ତ ଆପଣମାନେ ବି ନିଶ୍ଚିତ ରୂପେ ଦେଖିବାକୁ ପାଇବେ ଆମେ କେଉଁ କେଉଁ ଜାଗା ଏକ୍ସପ୍ଲୋର୍ କଲୁ, ଆପଣଙ୍କୁ ଆସିବ ନିଶ୍ଚିତ ରୂପେ। ତ ଏଇଟା ହେଲା ଫାଷ୍ଟ ଆମେ ବାହାରିବୁ ସମ୍ବଲପୁର। ସକାଳୁ ସକାଳୁ ସମ୍ବଲପୁରର ହୁମାଦୁମା, ଯେଉଁଟାକି ଲିନିଂ ଟେମ୍ପଲ୍, ଓଡ଼ିଶାର ଏକମାତ୍ର ଲିନିଂ ଟେମ୍ପଲ୍ ନାଁରେ ପୁରା ପରିଚିତ। ଆପଣମାନେ ବି ଆଗକୁ ବ୍ଲଗ୍ରେ ଦେଖିବେ ପାଇବେ। ଚାଲନ୍ତୁ ବାହାରିବା। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 7ଟା, ରାତି 11ଟା ବେଳେ ବାହାରିବାର ଟାଇମ୍ ଅଛି। ଆମେ ଏବେ ହୁମାଦୁମା ଟେମ୍ପଲରେ ପହଞ୍ଚିଲୁ। ବର୍ତ୍ତମାନ ସମୟ ଆସି 10ଟା ବାଜିଲାଣି। ଆଉ ଚାଲନ୍ତୁ ହୁମାଦୁମା ଟେମ୍ପଲ ବୁଲିବା। ଏଇଟା ଆପଣଙ୍କର ହୁମା ଟେମ୍ପଲ୍, ଯେଉଁଟାକି ଓଡ଼ିଶାର ଏକମାତ୍ର ଲିନିଂ ଟେମ୍ପଲ୍। ଲିନିଂ ମତଲବ ବଙ୍କା ମନ୍ଦିର। ଆପଣ ମୋ ପଛ ସାଇଡ଼୍ଟା ଦେଖିପାରୁଥିବେ, ପୁରା ମନ୍ଦିର ଦେଖନ୍ତୁ। ଆଉ ମୋ ପଛ ସାଇଡ଼୍ରେ ଅଛି ମହାନଦୀ, ଦେଖୁଛନ୍ତି ଆପଣ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଜାଗା ଆମେ ବୁଲି ଆସିଛୁ।
ହୁମାଦୁମା ଟେମ୍ପଲ୍ ଆପଣ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏଠି ଆମେ ଗୋଟେ ସ୍ପେଶାଲ ଆମେ ଜାଣିବାକୁ ଚାହୁଁଥିଲୁ ମାଛ କୋଉଠି ଗୋଟେ ଅଛି ବୋଲି, ଖୋଜୁଛୁ ମନ୍ଦିରଟା ପାଉନୁ।
ପୌରାଣିକ କଥା ଅଛି, ଏଇଠି ଆପଣଙ୍କର ରଙ୍ଗୀନ ରଙ୍ଗୀନ ମାଛ ଦେଖାନ୍ତି, ଯେଉଁମାନଙ୍କୁ ଲୋକମାନେ ଖାଇବାକୁ ଦିଅନ୍ତି। ଆଉ ସେ ମାଛ କେହି ଧରନ୍ତି ନାହିଁ। ତ ମାଛ ଧରିଲେ ପୌରାଣିକ କଥାରେ ଯାହା ଅଛି ଯେ ମାଛ ଧରିଲେ ଆପଣ ଯିଏ ବି ଧରିବେ ପଥର ହେଇଯିବେ।
ଲୋକ ବି କହୁଛନ୍ତି, ଲୋକ ବି କହୁଛନ୍ତି ସେ ଗୋଟେ ମନ୍ଦିର ଅଛି ନଦୀ ଆର ପଟେ, ତ ମନ୍ଦିର ଅଛି, ସେଇଠି କିଏ ମାଛ ଜଣେ ଧରୁଥିଲା, ଷ୍ଟାଚୁ ହେଇକି ରହିଯାଇଛି।
ସେ ସାଇଡ୍ ହେଇ ଦେଖାଯାଉଛି
ତ ସେ
ସେଇଠି ଅଛନ୍ତି ଶିବଙ୍କ ମୂର୍ତ୍ତି, ଆଉ ସେ ଦେବୀ ଅଛନ୍ତି କି ମାଛ କାଟୁଥିବା ସମୟରେ ମୂର୍ତ୍ତି ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯାଇ ହେବନି ସେପଟକୁ, ଯେହେତୁ ପାଣିର ସ୍ରୋତ ଟିକେ ଜୋର ଅଛି। ନହେଲେ ଡଙ୍ଗାରେ ଯାଇ ଲୋକ ଯାଆନ୍ତି ସେପଟକୁ, ତ ବାକି ଆଜି ଯାଇ ହେବନି। ବହୁତ ଜୋର ଖରା ହେଉଛି, ଛାଇକି ଆସିଲା ବେଳକୁ ଟିକେ ଶାନ୍ତି ଲାଗୁଛି। ଆଉ ଆପଣ ଏଇଟା ଦେଖିପାରୁଥିବେ ବଟବୃକ୍ଷ, ଯାହାର ଯାହା ମାନସିକ ପାଇଁ ଏଠାରେ ବ୍ରତ ବାନ୍ଧନ୍ତି, ମାନସିକ ପୂରଣ ହେବା ପାଇଁ।
ଆସ ଏଇଠି ତୁ ଯିବା କଥା ଆଉ।
ଚାଲ ବର୍ତ୍ତମାନ ବୁଲା
ବୁଲା ସରିଲା ଆମର, ବହୁତ ବୁଲିଲୁ,
ବହୁତ ମସ୍ତି କଲୁ, ଫଟୋ ବି ଉଠେଇଲୁ।
ଆସ।
ବର୍ତ୍ତମାନ ଆମେ ଫେରିବୁ।
ଟେମ୍ପଲ୍ ଆମର ବୁଲା ସରିଲା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେସନରେ ଯିବା, ଯେଉଁଟାକି ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ବର୍ତ୍ତମାନ ଆମେ ସମ୍ବଲପୁରରେ ଅଛୁ। ବର୍ତ୍ତମାନ ଫ୍ୟାମିଲି ଟ୍ରିପ୍ ଆସିଛି, 3 ଦିନ 4 ଦିନ ଫ୍ୟାମିଲି ଟ୍ରିପ୍। ଆପଣ ଗୋଟେ ଡେଷ୍ଟିନେସନ୍ ଆଜି ଦେଖୁଛନ୍ତି, କାଲି ଆଉ ଗୋଟେ ଡେଷ୍ଟିନେସନ୍ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।